ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲି ଆପକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାକରା ପିଠାଟା ଆପଣ ସମସ୍ତେ ବନେଇଥିବେ। ଆମ ଓଡ଼ିଆ ଘରର ଯେକୌଣସି ପୂଜା ପର୍ବରେ କାକରା ପିଠାଟାକୁ ଜେନେରାଲି ବନାଯାଏ ଘରେ। ତ ରେସିପିଟା କିଛି ନୂଆ ନୁହେଁ, ବଟ୍ ଆଜି ମୁଁ ଯେଉଁ କାକରା ପିଠାଟା ବନେଇବି ଟିକେ ଡିଫରେଣ୍ଟ ୱେରେ ବନେଇବି ଆଉ ତା ଟେଷ୍ଟଟା ପୁରା ଡବଲ୍ ରହିବ, ତା ସହିତ ପିଠାଟା ପୁରା ତୁଳା ପରି ନରମ ରହିବ। ତେବେ ଚାଲନ୍ତୁ ଆଜିର ଏଇ ଛୋଟ ରେସିପିଟା ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଇ କାକରା ପିଠା ପାଇଁ ଆମେ ଷ୍ଟଫିଂଟା ବନେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ଗୋଟେ କପ୍ ନଡ଼ିଆ କୋର ନେଇଛି, ଫ୍ରେଶ୍ ନଡ଼ିଆକୁ ମୁଁ ଗ୍ରେଟ୍ କରିକି ନେଇଛି। ତା ସହିତ ଏଥିରେ ମୁଁ ଗୋଟେ କପ୍ ଆଡ଼୍ କରୁଛି ଗୁଡ଼। ତ ଗୁଡ଼ ଜାଗାରେ ଆପଣ ଏଇଠି ଚିନି ବି ଆଡ଼୍ କରିପାରିବେ। ଏବେ ଆମେ ଗୁଡ଼ଟାକୁ ଭଲସେ ମିକ୍ସ କରିଦେବା ଆଉ ଗୁଡ଼ଟା ଯେତେବେଳେ ପୁରା ଭଲସେ ମେଲ୍ଟ ହେଇଯିବ, ସେତେବେଳେ ଆମେ ଏଥିରେ ଛେନା ଆଡ଼୍ କରିବା। ଛେନାଟା ଏଥିରେ ଅପସନାଲ୍ ଅଛି, ବଟ୍ ଛେନାଟା ପକାଇଲେ ତା'ର ଟେଷ୍ଟଟା ବି ଡବଲ୍ ହେଇଯାଏ। ତ ଏଇଠି ମୁଁ ଗୋଟେ କପ୍ ଘର ତିଆରି ଛେନା ଆଡ଼୍ କରୁଛି। ଏସବୁକୁ ଆମେ ଟିକେ ଭଲସେ ଭାଜିଦେବା। ତ ଯେତେବେଳେ ଯେ ଆମର ଛେନାରୁ ବା ଏ ଷ୍ଟଫିଂର ମଏଶ୍ଚରଟା ଶୁଖି ନଯାଇଛି, ସେତେବେଳେ ଯେ ଆମେ ତାକୁ ଫ୍ରାଏ କରିବା। ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ଫ୍ରାଏ କରିସାରିଲା ପରେ ଆମ ଛେନାରୁ ବା ଆମର ଯେଉଁ ଷ୍ଟଫିଂରୁ ସବୁ ମଏଶ୍ଚର ଗୁଡ଼ାକ ଶୁଖିଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଆଉ ତା ସହିତ ଅଧା ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଏସବୁକୁ ଆମେ ଭଲସେ ଏବେ ମିକ୍ସ କରିଦେବା। ତ ଷ୍ଟଫିଂ ଆମର କାକରା ପିଠା ପାଇଁ ପୁରା ରେଡ଼ି ହେଇଯାଇଛି। ଏଇଟାକୁ ଏବେ ଆମେ ସାଇଡ଼୍ ରଖିଦେବା। ନେକ୍ସଟ ଆମେ କାକରା ପିଠା ପାଇଁ ଯେଉଁ ଜନ୍ତୁଣିଟା ସେଇଟା ରେଡ଼ି କରିବା। ତ ଏଇଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ଏବେ ଗୋଟେ କପ୍ କ୍ଷୀର ଆଡ଼୍ କଲି, ତା ସହିତ ଆଉ ଗୋଟେ କପ୍ରୁ ଟିକେ କମ୍ କ୍ଷୀର ଆଡ଼୍ କରୁଛି। ତ ଟୋଟାଲ୍ ଏଥିପାଇଁ ଆମର 2 କପ୍ରୁ ଟିକେ କମ୍ କ୍ଷୀର ଦରକାର ହେବ। ଏବେ ମୁଁ ଏଥିରେ ଆଡ଼୍ କରୁଛି ଅଧା ଚାମଚ ଗୁଜୁରାତି ଗୁଣ୍ଡ, ବହୁତ ବଢ଼ିଆ ଫ୍ଲେଭର୍ ଆସେ ଏଥିରେ। ତା ସହିତ ଅଧା କପ୍ ମୁଁ ଏଥିରେ ଚିନି ଆଡ଼୍ କରୁଛି। ତ ଗୁଣ୍ଡ ଚିନି ମୋ ପାଖରେ ଥିଲା, ସେଥିପାଇଁ ମୁଁ ଏଥିରେ ଗୁଣ୍ଡ ଚିନି ଆଡ଼୍ କରୁଛି। ଆପଣ ନର୍ମାଲ୍ ଚିନି ବି ଏଥିରେ ଆଡ଼୍ କରିପାରିବେ। ତ ଚିନିର କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଏଥିରେ ଆଡ଼ଜଷ୍ଟ କରିକି ନେଇପାରିବେ। ଲାଷ୍ଟରେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଇଛି ଆଉ ଗୋଟେ ଚାମଚ ପାନମହୁରି ପକାଇଛି। ବହୁତ ବଢ଼ିଆ ଫ୍ଲେଭର୍ ଆସେ କାକରା ପିଠାରେ ପାନମହୁରି ଯଦି ଆପଣ ଆଡ଼୍ କରିବେ। ତ ଏସବୁକୁ ଆମେ ଭଲସେ ମିକ୍ସ କରିଦେବା ଆଉ ଭଲସେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ 2-3 ମିନିଟ୍ ଭଲସେ ଫୁଟି ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ସୁଜି। ତ ଗୋଟେ କପ୍ ମୁଁ ଏଇଠି ସୁଜି ଆଡ଼୍ କରିବି। ଯେଉଁ କପ୍ରେ ଆମେ କ୍ଷୀର ମେଜର୍ କରିକି ନେଇଥିଲେ, ସେଇ କପ୍ରେ ଆପଣ ସୁଜି ଆଉ ଚିନି ବି ମେଜର୍ କରିକି ନେବେ, ଯେଉଁଥିରେ ଆପଣଙ୍କ କାକରା ପିଠାଟା ପୁରା ପରଫେକ୍ଟ ବନିବ। ତ ଧୀରେ ଧୀରେ କରିକି ଆମେ ଏମିତି ସୁଜି ଆଡ଼୍ କରିବା ଆଉ ଗୋଟେ ହାତରେ ତାକୁ କଣ୍ଟିନ୍ୟୁଅସ୍ ଏମିତି ଚଲେଇବା। ତ ଆପଣ କଣ୍ଟିନ୍ୟୁ ତାକୁ ଏମିତି ଚଲାଉଥିବେ ଆଉ ଏକା ସାଙ୍ଗରେ ସୁଜି କେବେ ବି ଆଡ଼୍ କରିବେନି, ନହେଲେ ଲମ୍ପସ୍ ଆସିଯିବ। ତ ତାକୁ ଏମିତି ଆମେ ଗୋଟେ ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଭଲସେ କୁକ୍ କରିବା। ତ ଗୋଟେ ମିନିଟ୍ ପରେ ଆପଣ ଏଠି ଦେଖିପାରୁଥିବେ, ସୁଜିଟା ପୁରା ଟାଇଟ୍ ହେଇଯାଇଛି। ତ ଏଇଭଳିଆ ଟେକ୍ସଚର୍ ଦରକାର ଆମର। ବେଶୀ ପତଳା କରିବେନି, କାହିଁକିନା ଏଇଟା ଆମେ କ୍ଷୀରରେ ବନାଉଛନ୍ତି। ତ ଏକ୍ଜାକ୍ଟ ମେଜରମେଣ୍ଟ ସହିତ ଯଦି ଆପଣ ବନେଇବେ, ତ ଆପଣଙ୍କର ପିଠାଟା ପୁରା ପରଫେକ୍ଟ ହେବ। ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆମେ ତାକୁ କଭର୍ କରିଦେବା ଆଉ 4ରୁ 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଦେନ୍ 4ରୁ 5 ମିନିଟ୍ ପରେ ଗୋଟେ କିଚେନ୍ କାଉଣ୍ଟର ହେଉ ବା ରୋଲିଂ ବୋର୍ଡ଼ ଉପରେ ଏମିତି ଟିକେ ତେଲ ଲଗାଇଦେବା। ତାପରେ ଆମେ ଯେଉଁ ସୁଜିର ଜନ୍ତୁଣିକୁ ଆଣିକି ଏମିତି ଭଲସେ ହାତରେ ଚକଟି ଦେବା। ତ ଅଳ୍ପ ଟିକେ ଟିକେ ଦରକାର ପଡ଼ିଲେ ପାଣି ଆପଣ ଆଡ଼୍ କରିକି ବା କ୍ଷୀର ଟିକେ ଆଡ଼୍ କରିକି ଆପଣ ଏମିତି ଚକଟି ଦେବେ। ମୁଁ ଏଠି ପାଣି ହାତ ହେଇକି ତାକୁ ଟିକେ ଚକଟୁଛି। ଭଲସେ 1ରୁ 2 ମିନିଟ୍ ଏମିତି ଚକଟିକି ପୁରା ସ୍ମୁଥ୍ କରିଦେବା। ଆଉ 1ରୁ 2 ମିନିଟ୍ ଏମିତି ଚକଟି ସାରିଲା ପରେ ଆପଣ ନୋଟିସ୍ କରିବେ କି ଡୋଟା ଆଉ ଟିକେ ସଫ୍ଟ ହେଇଯିବ। ତ ଏମିତିଆ ଭାବେ ତାକୁ ଆମେ ରୋଲ୍ କରିଦେବା। ରୋଲ୍ କରିକି ଆମେ ସେଥିରୁ ଛୋଟ ଛୋଟ ଗୁଳା କରିକି କାକରା ପିଠା ବନେଇବା। ଆପଣମାନେ ସମସ୍ତେ ଜାଣିଥିବେ କି କାକରା ପିଠା କେମିତି ବନାନ୍ତି। ଏମିତି ଛୋଟ ଗୁଳା ନେଇକି ତାକୁ ସ୍ମୁଥ୍ କରିଦେବା। ତାପରେ ଅଳ୍ପ ଟିକେ ପାଣି ବା ତେଲ ହାତ ହେଇକି ଏମିତି ତାକୁ ଗିନା ସେପ୍ରେ ଆମେ ବନେଇଦେବା। ତ ଯିଏ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି ତାକୁ ଟିକେ ପ୍ରୋବ୍ଲେମ୍ ହେବ, ବଟ୍ ଯେଉଁମାନେ ବନାଉଛନ୍ତି ତାଙ୍କୁ ବହୁତ ଇଜି ଲାଗିବ ଏ ପ୍ରୋସେସ୍ଟା। ଏଠି ଦେଖନ୍ତୁ, ଗିନା ସେପ୍ର ପୁରା ହେଇସାରିଲା ପରେ ଆମେ ତା ଭିତରେ ଯେଉଁ ଷ୍ଟଫିଂ ବନେଇକି ରଖିଥିଲେ, ସେଥିରୁ ଗୋଟେ ଚାମଚ ଏମିତି ଫିଲ୍ କରିଦେବା। ତାପରେ ଏକାଠି ଏମିତି କରିକି ହାତରେ ତାକୁ ସିଲ୍ କରିଦେବା। ଏ ଦେଖନ୍ତୁ, ଏଇଭଳିଆ ଭାବେ ପୁରା ଭଲସେ ସିଲ୍ କରିଦେବେ, ନହେଲେ କାକରା ପିଠା ଫ୍ରାଏ କଲାବେଳେ ସେଇଟା ଖୋଲିଯିବ ବା ଫାଟିଯିବ। ତ ଏଇଟା ଏମିତି କରିସାରିଲା ପରେ ଆମେ ରୋଲିଂ ବୋର୍ଡ଼ ଉପରେ ଅଳ୍ପ ଟିକେ ଘିଅ ବା ତେଲ ଲଗାଇଦେବା। ତାପରେ ଏମିତି ତାକୁ ହାତରେ ଫ୍ଲାଟ୍ କରିଦେବା। ଏଇଠି ଦେଖନ୍ତୁ, ସାଇଜ୍ଟା ଆପଣ ଆପଣଙ୍କ ହିସାବରେ ବଡ଼ ଛୋଟ କରିପାରିବେ। ମୁଁ ଏଇଠି ଛୋଟ ଛୋଟ ସାଇଜ୍ର ପିଠା ବନେଇଛି। ତ ଏମିତି ଭାବରେ ଆମେ ସବୁ ପିଠା ଗୁଡ଼ାକୁ ପୁର ଦେଇକି ବନେଇଦେବା। ଆପଣ ଚାହିଁଲେ ବିନା ପୁରରେ ବି ବନେଇ ପାରିବେ ପିଠାଟାକୁ, ବହୁତ ଟେଷ୍ଟି ଲାଗେ ଖାଇବାକୁ। ତା ସହିତ ଏଇଟା ଆମେ କ୍ଷୀରରେ ଜନ୍ତିଛନ୍ତି, ତ ଆହୁରି ଟେଷ୍ଟି ଲାଗିବ। ଆଉ ଆପଣ ତ ନର୍ମାଲି ଘରେ ବନାଉଥିବେ କାକରା ପିଠା ସବୁ ପୂଜା ପର୍ବରେ, ବଟ୍ ଏଇ ୱେରେ କ୍ଷୀରରେ ଜନ୍ତିକି ଥରେ ବନାନ୍ତୁ ଆଉ ତା'ର ଟେଷ୍ଟ କେମିତି ହେଲା ମୋତେ କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ ଜଣାଇବେ। ତ ଏଇଭଳି ଭାବେ ଦେଖନ୍ତୁ, ମୁଁ ଏଇଠି ସବୁ ପିଠା ଗୁଡ଼ାକୁ ବନେଇକି ରେଡ଼ି କରିଦେଇଛି। ତ ଏବେ ଏଇଟାକୁ ଆମେ ତେଲରେ ଫ୍ରାଏ କରିବା। ଆପଣ ଚାହିଁଲେ ଘିଅରେ ବି ଫ୍ରାଏ କରିବେ। ଯଦି ପୂଜା ପାଇଁ ବନାଉଛନ୍ତି ତ ଆପଣ ଘିଅରେ ବି ଏଇଟାକୁ ଫ୍ରାଏ କରିପାରିବେ, ବଟ୍ ଆଜି ମୁଁ ଏଇ ପିଠାଟାକୁ ତେଲରେ ଫ୍ରାଏ କରିବି। ତ ତେଲ ଆପଣଙ୍କର ଯେତେବେଳେ ପୁରା ଭଲସେ ଗରମ ହେଇଯିବ, ସେତେବେଳେ ଆପଣ ପିଠା ଗୁଡ଼ାକୁ ପକାଇବେ।
ଆଉ ତାପରେ ଆପଣ ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବେ। ଯେହେତୁ ଆମେ ଏଇଟା କ୍ଷୀରରେ ବନେଇଛନ୍ତି, ତ ତୁରନ୍ତ ତା'ର କଲର୍ ଚେଞ୍ଜ ହେଇଯିବ ଆଉ ଭିତର ସିଝିବନି। ତ ସେଥିପାଇଁ ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ଆମେ ଏଇଟାକୁ ଫ୍ରାଏ କରିବା। ବଟ୍ ଆପଣ ଯେତେବେଳେ ପିଠାଟାକୁ ପକାଇବେ, ସେତେବେଳେ ତେଲ ଆପଣଙ୍କର ପୁରା ଭଲସେ ଗରମ ହେଇଥିବା ଦରକାର। ତ ଆପଣଙ୍କ କଡ଼େଇର କ୍ୟାପାସିଟି ହିସାବରେ ଯେତିକି ପିଠା ସେଥିରେ ଆସିବ, ଆପଣ ସେତିକି ପକାଇକି ଫ୍ରାଏ କରିବେ। ଏକା ସାଙ୍ଗରେ ବେଶୀ ତା ଉପରକୁ ତା ଉପରେ ଲଦି ଦେବେନି। ଏଇଠି ଦେଖନ୍ତୁ, 2-3 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିସାରିଲା ପରେ ପିଠା ଗୁଡ଼ାକର କଲର୍ ପୁରା ଚେଞ୍ଜ ହେଇଯାଇଛି, ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ପଳେଇ ଆସିଛି। ତ ସବୁ ପିଠା ଗୁଡ଼ାକୁ ଏବେ ଆମେ ତେଲରୁ ବାହାର କରିଦେବା ଆଉ ରେଷ୍ଟ ଯେଉଁ ପିଠା ଗୁଡ଼ାକ ରହିଗଲା, ସେ ସବୁକୁ ବି ଆମେ ଏମିତି ତେଲରେ ଫ୍ରାଏ କରିଦେବା। ଏଇଠି ଦେଖନ୍ତୁ, ସବୁ ପିଠା ଗୁଡ଼ାକୁ ମୁଁ ଫ୍ରାଏ କରିଦେଇଛି। ଆଉ ଏ ପିଠାଟା ନା ବହୁତ ହି ସଫ୍ଟ ହେଇଥାଏ। ଆମେ ନର୍ମାଲି କାକରା ପିଠା ତ ସବୁ ଘରେ ବନାଉଛନ୍ତି, ତ ତା କମ୍ପାରିଜନ୍ରେ ଏ ପିଠାଟା ବହୁତ ହି ନରମ ହେଇଥାଏ ଆଉ ୟାର ଟେଷ୍ଟଟା ବି ସେ କାକରା ପିଠାଠୁ ପୁରା ଡିଫରେଣ୍ଟ ଥାଏ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ରେସିପି ଯଦି ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନୂଆ ରେସିପି ନେଇକି ଆସିବି। ସେତେବେଳେ ଯାଏ take care and bye bye.